ମା, ଆମ ରୁମରେ ବି କେହି ପଶିଥିଲା। ଶ୍ୟାମା ନିଦରୁ ଉଠି ଆସିଲା ବେଳେ ଦେଖିଲେ ଯେ କବାଟ ଖୋଲା ଥିଲା।
କଣ କହୁଛୁ? ତୋ ରୁମ୍ ବି ଖୋଲା ଥିଲା? ତମେ କବାଟ ଲକ୍ କରି ଶୋଉନ?
ବାବା, ଶୋଇବା ଆଗରୁ ମୁଁ ନିଜେ କବାଟ ବନ୍ଦ କରିଥିଲି। ମୋର ମନେ ହେଉଛି କୌଣସି ପ୍ରକାରେ କବାଟ ଖୋଲିକି ଘରେ ପଶିଥିବ।
ସାନ ବାବୁ, ସାନ ବାବୁ, ମୁଁ କହୁଥିଲି ଘର ଭିତରେ କେହି ନାହାନ୍ତି।
ନା ନା, ଚୋର ପଶିଥିଲା, ମୁଁ ସିଓର।
ହଁ।
ଏତିକି ଖୋଜିଲେ ହବନି, ଚାରିପଟ ଭଲ ଭାବେ ଖୋଜିବାକୁ ହବ।
କଣ ହେଇଛି ନିଖିଲ? କାହାକୁ ଖୋଜିବା କଥା କହୁଛୁ? କଣ ହେଇଛି ମା?
ଚୋର।
ଘରେ ଚୋର ପଶିଥିଲା ଭାଇ, ଆଉ ମାଙ୍କ ଆଲମାରିରୁ ଟଙ୍କା ବି ଚୋରି କରିଛି। ଭାଇ ଶୁଣ, ଆଉ ସମୟ ନଷ୍ଟ କରନା, ଶୀଘ୍ର ଶୀଘ୍ର ଚାଲ, ବଗିଚା ପଟେ ଖୋଜିବା।
ହଁ ହଁ, ଚାଲ।
ଯା ଯା।
ଚାଲ ଚାଲ ଚାଲ।
ଚାଲ ବୃନ୍ଦାବନ ଭାଇ, ଖୋଜିବା ଚାଲ।
ସର୍ବନାଶ ହେଇଗଲା, କଣ କରିବି ବି ମୁଁ? ମତେ ଯେ ଲକ୍ କରିଦେଇ ଚାଲି ଯାଇଛି। ନା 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 ନା, ଏବେ ଧରା ପଡ଼ିଲେ ଚଳିବନି, ଧରା ପଡ଼ିଲେ ବିରାଟ ବଡ଼ ବିପଦ ହେଇଯିବ। କିନ୍ତୁ ୟା ଭିତରୁ ମୁଁ ବାହାରିବି କେମିତି?
ଶୁଣ ନା, କଣ ହବ ଏବେ?
ଟିକେ ରୁହ, ସେମାନେ ତ ଯାଇଛନ୍ତି ଦେଖିବାକୁ, ଫେରି ଆସନ୍ତୁ ତାପରେ ଦେଖିବା।
ବାବା, ବାହାରେ କି ବଗିଚାରେ କାହାକୁ ବି ପାଇଲୁନି। ମୋର ମନେ ହଉଛି ଚୋର ବାହାର ପଟୁ ଆସି ଟଙ୍କା ଚୋରି କରି ପୁଣି ବାହାରି ଯାଇଛି।
ଆରେ ନା ନା, ତାହେଲେ ତ କବାଟ ଝରକା କିଛି ଗୋଟେ ଖୋଲା ରହିବ।
ନାଇଁ ନାଇଁ ବଡ଼ ବାବୁ, ବାହାରେ କବାଟ ଝରକା ସବୁ ବନ୍ଦ ଥିଲା।
ନିଖିଲର, ଆଲୋକର, ଆମର ଏତେ ଗୁଡ଼ିଏ ରୁମ୍ ଖୋଲା ଥିଲା। ତା ମାନେ ଚୋର ସମସ୍ତଙ୍କ ରୁମ୍ରେ ଉଙ୍କି ମାରି ଦେଖିଛି। ଆଉ ସେମିତି ହେଇଥିଲେ ତ ଏ ଚୋର ଏବେ ଆମ ଘର ଭିତରେ କୋଉଠି ଲୁଚିକି ବସିଥିବ। ସବୁ ରୁମ୍କୁ ଭଲ କରି ସର୍ଚ୍ଚ କରିବାକୁ ହବ। ଯୋଉ ରୁମ୍ ଗୁଡ଼ା ଖୋଲା ଥିଲା ସେଗୁଡ଼ା ଆଗ ଯାଇ ଚେକ୍ କରି ଦେଖ। ଆଲୋକର ରୁମ୍ ଯାଇ ଦେଖ।
ହଁ, ମୋ ରୁମ୍ରୁ ବାହାର ପଟେ ଛିଟକିଣି ଦେଇ ଦେଇଛି। ନିଖିଲ, ଚାଲ ମୋ ରୁମ୍କୁ ଯିବା।
ହଁ ହଁ ମଉସା, ଚାଲ ଶୀଘ୍ର ଚାଲ।
ଚାଲ ଚାଲ, ହଁ ଚାଲ, ମୁଁ ବି ତମ ସହିତ ଯିବି।
ବଡ ଭାଇ।
ହଁ ହଁ।
ବଡ ଭାଇ ଶୀଘ୍ର।
ଚାଲ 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 ଚାଲ, ଦେଖିବା କଣ ହେଇଛି। କି ଅଦ୍ଭୁତ କଥା। ଆସ ବାବା। ହଁ, ଖୋଲ ଖୋଲ ଖୋଲ।
ବଡ ଭାଇ।
ହଁ ହଁ।
ବଡ ଭାଇ, ତୁ ସେପଟେ ଦେଖ।
ଶ୍ୟାମା, ଶ୍ୟାମା, ତୁ ଜାନା ଜାନା, କିଏ କୋଉଠି ଲୁଚିଥିବ ଯଦି।
ଆଲୋକ, ତମେ କେତେବେଳେ ଶୋଇବାକୁ ଯାଇଥିଲ?
ମୁଁ ତ ବହୁତ ଆଗରୁ ଶୋଇ ପଡ଼ିଥିଲି ବସନ୍ତ ଭାଇ। ହଠାତ୍ ଅଧରାତିରେ ଦେଖିଲି କବାଟ ଖୋଲା, ତେଣୁ ବାହାରକୁ ଆସିଲି।
ଏ ଟଙ୍କା ଗୁଡ଼ା ତମ ରୁମକୁ କେମିତି ଆସିଲା?
ମତେ ଦେଲ ଦେଖେ। ହଁ, ଏଇ ଟଙ୍କା ତ ମୁଁ ଆଲମାରିରେ ରଖିଥିଲି, ମୁଁ ଟଙ୍କା ଖୋଜି ପାଉନଥିଲି।
ଟଙ୍କା ଗୁଡ଼ା ଏଠିକି କେମିତି ଆସିଲା?
ଆଉ କିଛି ଅପସନ୍ ନାହିଁ, ଏଇ ଝରକା ପଟେ ହିଁ ମୋତେ ବାହାରି ଯିବାକୁ ହବ। ଭେରି ସରି ମିଷ୍ଟର ବୁଢ଼ା, ବହୁତ ବହାଦୁର ଦେଖାଉଥିଲୁ ନା? ଏବେ ଦେଖ ତୋ ସହିତ ଏବେ କ'ଣ କ'ଣ ହଉଛି। ବହୁତ ଆଶାରେ ଥିବୁ ଯେ ଏ କମ୍ପିଟିସନକୁ ତୁ ହିଁ ବୋଧେ ଯାଉଛୁ, ବଟ୍ I M ସରି, ତା ଆଗରୁ ଏ ଘରର ପ୍ରତ୍ୟେକ ଲୋକ ତୋତେ ଛି ଛି କରି ତଡ଼ିଦେବେ।
କ'ଣ ହେଲା ଆଲୋକ? ମୁଁ ଜାଣିବାକୁ ଚାହୁଁଛି ଏ ଟଙ୍କା ଗୁଡ଼ା ତମ ରୁମକୁ କେମିତି ଆସିଲା?
ମୁଁ ଜାଣିନି ବସନ୍ତ ଭାଇ, ମୁଁ ଜମା ବୁଝିପାରୁନି ଟଙ୍କା ଗୁଡ଼ାକ ଏଠିକି କେମିତି ଆସିଲା।
ଆଲୋକ, ତମେ ଶୋଉଥିବା ତକିଆ ତଳୁ ଏ ଟଙ୍କା ଗୁଡ଼ା ବାହାରିଲା, ଆଉ ତମେ ଜାଣିନ ଟଙ୍କା ଗୁଡ଼ା ଏଠିକି କେମିତି ଆସିଲା?
ବସନ୍ତ ଭାଇ, ମତେ ଭୁଲ ବୁଝନ୍ତୁନି, ମୁଁ ତ ଟଙ୍କା ପଇସାର ଅର୍ଥ ବି ବୁଝେନି। ଯେତେବେଳେ ଗୀତ ଗାଉଥିଲି ସେତେବେଳେ ତ ବୁଝିନଥିଲି। ତା ଛଡ଼ା ଜୀବନର ତ ଅର୍ଦ୍ଧେକ ସମୟ ମୁଁ ରାସ୍ତାରେ କଟେଇ ଦେଇଛି, ସେତେବେଳେ ବି ମୁଁ ଜାଣିନି ଯେ ଟଙ୍କା ପଇସା ଜୀବନରେ ରୋଜଗାର କରିବାକୁ ହୁଏ।
ଟଙ୍କା ଗୁଡ଼ା ତ ଆଉ ଉଡ଼ି ଉଡ଼ି ଏଠିକି ଆସିପାରିବନି। କେହି ଜଣେ ଟଙ୍କା ଗୁଡ଼ା ଏଠି ଆଣି ରଖିଛି। ଆଜି ରାତିରେ ନିଖିଲ ରୁମକୁ, ମୋ ରୁମକୁ କେହି ଉଙ୍କି ମାରି ଦେଖିଥିଲା, ଆଉ ମୋ ରୁମର ଆଲମାରି ଖୋଲି ଯେ ଟଙ୍କା ଗୁଡ଼ା ଆଣି ଏଠି ରଖାଯାଇଛି ତାର ପ୍ରମାଣ ତ ସ୍ପଷ୍ଟ।
ଆପଣ ମୋତେ ବିଶ୍ୱାସ କରନ୍ତୁ ବସନ୍ତ ଭାଇ, ମୁଁ ଶୋଇଥିଲି, ହଠାତ୍ ନିଦ ଭାଙ୍ଗିଗଲା। ହଠାତ୍ ଚାହିଁକି ଦେଖିଲି ଯେ କବାଟ ଖୋଲା। ଭାବିଲି କେହି ପଶିଛି ବୋଧେ, ତେଣୁ ମୁଁ ବାହାରକୁ ଗଲି ଦେଖିବାକୁ। ତାପରେ ତ ବୈଠକ ଘରେ ଯାଇ ଶ୍ୟାମା ସହିତ ବି ଭେଟ ହେଲା। ଆପଣ ବି ତ ଦେଖିଲେ ଯେ ମୋ ଘରକୁ ମୁଁ ବାହାରୁ ବନ୍ଦ କରି ଯାଇଥିଲି। ଆମେ ତ ଆସି ଘର ଖୋଲିଲେ। ମୁଁ ଜମା ହେଲେ ବି ବୁଝିପାରୁନି ଟଙ୍କାଟା ଏଠି କିଏ ରଖିଗଲା। ମୁଁ ଯେତେବେଳେ ଘର ଭିତରୁ ବାହାରିଲି ସେତେବେଳେ ଟଙ୍କା କିନ୍ତୁ ନଥିଲା ବସନ୍ତ ଭାଇ। ଟଙ୍କା ଏଠିକି କୋଉଠି କେମିତି ଆସିଲା ମୁଁ କିଛି ଜାଣିନି।
ଶ୍ୟାମା, ତମେ କୁଆଡ଼େ ଯାଉଛ?
ସାଙ୍ଗେ ସାଙ୍ଗେ ଆସୁଛି।
ମୁଁ ନା ଭାବି ପାରୁନି ଆଲୋକ, ତମେ ମାନେ ଏ ଟଙ୍କା ଗୁଡାକ ସତରେ ମୁଁ ଭାବି ପାରୁନି। ମାନେ ଆଲୋକ, ତମେ ମୋ ଆଲମାରି ଖୋଲି ଏ ଟଙ୍କା ଗୁଡା ଏଠିକି ନେଇ ଆସିଛ? ନା ନା, ହୟୋ, ଆଲୋକ ଭଳି ଏତେ ଭଲ ମଣିଷ ଏମିତି କାମ କାହିଁକି କରିବେ କହିଲ ନା କଣ?
ସୁଜାତା ଠିକ କହୁଛି। ଦେଖ ଆଲୋକ, ତମେ ଚୋରି କରିବ ଏଇଟା ଭାବିବାକୁ ଆମକୁ କଷ୍ଟ ଲାଗୁଛି। ତମେ ଯଦି ଭୁଲବଶତଃ ଏ କାମଟା କରିଥାଅ ତାହେଲେ ଆମକୁ କହିଦିଅ, ମୁଁ କିଛି କହିବିନି। ମଣିଷ ମନରେ ଅନେକ ସମୟରେ ବହୁତ କିଛି କଥା ଚାଲିଥାଏ। କେବେ କେବେ ସତ ମଣିଷ ବି ଭୁଲବଶତଃ ଏଇଭଳି ଭୁଲ କରିଦିଅନ୍ତି, ସେତେବେଳେ ତାକୁ ବି କ୍ଷମା କରିଦିଆଯାଏ।
ଏ ନିଖିଲ, ତୁ ଝରକା ପଟେ କ'ଣ ଦେଖୁଛୁ?
ଗୋଟେ ସେକେଣ୍ଡ ରହ ବଡ଼ ଭାଇ। ବଡ଼ ଭାଇ, ବଡ଼ ଭାଇ, ଏଇ ଗ୍ରିଲଟା ଖୋଲା ଅଛି। ଜଲ୍ଦି ଆ। ଆରେ ସ୍କ୍ରୁ ବି ଢିଲା ହେଇଯାଇଛି।
ହଁ ଦେଖ, ଏମିତି ବି ହେଇପାରେ ଯେ ଟଙ୍କାଟା ଭିତରେ ରଖିଦେଇ ଝରକା ପଟେ ପଳେଇ ଯାଇଥିବ।
ମତେ ବି ସେମିତି ହିଁ ଲାଗୁଛି। ମାନେ ମଉସା ଯେତେବେଳେ କବାଟଟା ଦେଇ ଡ୍ରଇଂ ରୁମକୁ ଗଲେ ସେତେବେଳେ ହୁଏତ ଚୋର ଏଇ ଝରକା ପଟେ ଆସିଥିବ।
ତାହେଲେ ମନେ ହେଉଛି କେହି ଆଲୋକର ରୁମରେ ପଶି ଟଙ୍କା ଗୁଡ଼ା ଏଠି ରଖିଦେଇ ଯାଇଛି। ମାନେ ଆଲୋକ ଭଳି ମଣିଷ ଚୋରି କରିବ ଏଇଟା ମୁଁ ଜମା ବିଶ୍ୱାସ କରିପାରୁନି। କିଏ, କାହିଁକି, କୋଉ ଉଦ୍ଦେଶ୍ୟରେ ଏ କାମ କରିଛି ସେଇଟା ଆମକୁ ଖୋଜି ବାହାର କରିବାକୁ ହବ। ଏ ବୃନ୍ଦାବନ।
ଆଜ୍ଞା।
ଯେବେ ବାହାରକୁ ଯାଇଥିଲୁ ସେତେବେଳେ ଦରୱାନକୁ ପଚାରିଥିଲୁ କାହାକୁ ଭିତରେ ପଶିବାର ଦେଖିଛି କି ନାହିଁ?
ହଁ ବାବା, ମୁଁ ତାକୁ ପଚାରିଥିଲି। ଦରୱାନ କହିଲା ବାହାର ପଟୁ କେହି ବି ଭିତରକୁ ପଶିନି।
ସାନବାବୁ, ଯିଏ ପଶିଥିଲା ସେ କୌଣସି ଲୋକ ନୁହଁ, ଗୋଟେ ଝିଅ ଥିଲା।
ଝିଅ ମାନେ? ଶ୍ୟାମା, ତମେ ଏ କଥା କେମିତି କହୁଛ?
ହଁ ସାନବାବୁ, ମୁଁ ଯେତେବେଳେ ପାଣି ଗରମ କରିବାକୁ ତଳକୁ ଆସିଥିଲି ସେତେବେଳେ ମୁଁ ଗୋଟେ ପରଫ୍ୟୁମର ବାସ୍ନା ପାଇଥିଲି, ଯାହାକୁ ଖାଲି ଝିଅମାନେ ବ୍ୟବହାର କରନ୍ତି। ସେତେବେଳେ ମୁଁ ନିଜେ ବି ଏକଥା ଭାବିକି ଆଶ୍ଚର୍ଯ୍ୟ ହେଇଥିଲି ଯେ ଏତେ ରାତିରେ ବୈଠକ ଘରେ ପରଫ୍ୟୁମର ବାସ୍ନା କେମିତି ଆସିଲା। ଆଉ ଏବେ ମୁଁ ମାଙ୍କ ରୁମକୁ ବି ଯାଇ ଜାଣିଲି ସେଇ ଏକା ପ୍ରକାରର ବାସ୍ନା ବି ମାଙ୍କ ରୁମରେ ହଉଛି। ଆଉ ଟିକେ ଧ୍ୟାନ ଦେଇ ଦେଖ, ଏଇ ରୁମରେ ବି ଗୋଟେ ପରଫ୍ୟୁମର ବାସ୍ନା ଜଣାପଡୁଛି। ହଁ ସାନବାବୁ, ତାମାନେ ସେଇ ଝିଅଟା ହିଁ ସବୁ ରୁମକୁ ଯାଇଥିଲା।
କିନ୍ତୁ ଗୋଟେ ଝିଅ ହଠାତ୍ ଏମିତି କାମ କରିବାକୁ ଯିବ କାହିଁକି? ଆଉ ଝିଅ କହିଲେ ତ ଆମ ଘରେ ସୁଜାତା ଆଉ ତମେମାନେ। ଓ ହଁ, ଏଇ ତମ ସେ ଗୀତ ଦଳରେ ଯେଉଁମାନେ ବାଜା ବଜାନ୍ତି ସେମାନେ ଅବଶ୍ୟ ଆମ ଘରେ ଅଛନ୍ତି।
ଅଛନ୍ତି ତ ବାହାରର ତିନି ଜଣ। ଆଚ୍ଛା, ସେଇ ତିନି ଜଣ ବାଜାବାଲା ଝିଅଙ୍କ ଭିତରୁ କେହି ଏ କାମ କରିନି ତ?
କିନ୍ତୁ ସେଇ ଝିଅମାନଙ୍କ ଭିତରୁ ଯଦି କେହି ହେଇଥାଏ, ତାହେଲେ ସେ ଟଙ୍କା ଚୋରି କରିବା ପରେ ଟଙ୍କା ନେଇ ପଳେଇଲାନି କାହିଁକି? ସେ ଆପଣଙ୍କ ଆଲମିରାରୁ ଟଙ୍କା ଚୋରି କରି ମଉସାଙ୍କ ରୁମ୍ରେ ରଖିବାକୁ ଗଲା କାହିଁକି? ତା ମାନେ ସେ ନିଶ୍ଚୟ ଚାହୁଁନି ଯେ ମଉସାଙ୍କର ଭଲ ହଉ। ସେ ଏଇଆ ଚାହେଁ ଯେ ଆମେ ଯେମିତି ମଉସାଙ୍କୁ ଅବିଶ୍ୱାସ କରୁ ଆଉ ତାଙ୍କୁ ଚୋର ଅପବାଦ ଦେଇ ତାଙ୍କୁ ଘରୁ ବାହାର କରିଦଉ, ଆଉ ସେଇଥିପାଇଁ ହିଁ ସେ ଏ କାମଟା କରିଛି।
ଗୋଟେ ମିନିଟ୍ ଶ୍ୟାମା, କୃଷ୍ଣ ସଙ୍ଗିନୀ ଦଳର ଦାୟିତ୍ୱ ଏବେ ମଉସା ନେଇଛନ୍ତି। ବହୁ ଯତ୍ନର ସହ ମଉସା ଏ ଦଳର ଖିଆଲ ରଖୁଛନ୍ତି। ତା ମାନେ କ'ଣ କେହି ଚାହେଁ ନା ଯେ ମଉସା ଏ କାମଟା କରନ୍ତୁ? ଆଚ୍ଛା ଶ୍ୟାମା, ଏମିତି କ'ଣ ହେଇପାରେ?
କିନ୍ତୁ ନିଖିଲ, ଘରର କେହି ଏଇଟା ଚାହିଁବେନି। ଦେଖ, ଆମେ ତ ସମସ୍ତେ ଚାହୁଁଛୁ ଯେ ଶ୍ୟାମା ଏ କମ୍ପିଟିସନରେ ଜିତିକି ପ୍ରାଇଜ୍ ନେଇ ଆସୁ। ତେଣୁ ଘରର ସବୁ ଲୋକ ତାହେଲେ ଆଲୋକ ଭଲ ଭାବେ ରିହର୍ସାଲ କରୁଛି, ଦେଖାଶୁଣା କରୁଛି, ଏଇଟା ଭାବି ଖୁସି ହେବେ। ସେମାନେ କେହି ଆଲୋକକୁ ଚୋରି ଅପବାଦ ଦେଇ ଘରୁ ବାହାର କରିବାକୁ ପ୍ଲାନ୍ କରିବେନି। ତାହେଲେ କ'ଣ ସେଇ ଦଳର ଝିଅମାନଙ୍କ ଭିତରୁ କେହି ଚାହୁଁନି ଯେ ଶ୍ୟାମା ସେଠି ଭଲ ପରଫର୍ମ କରୁ? ନିଖିଲ, ସେ ତିନି ଝିଅଙ୍କୁ ଡାକ ଆଉ ପୋଲିସକୁ ଖବର ଦେ, ଆଉ ପୋଲିସ ଆସି ତାଙ୍କର ଫିଙ୍ଗର ପ୍ରିଣ୍ଟ ନେଇ ଗୋଟେ ତଦନ୍ତ କରୁ।
ହଁ ନିଖିଲ, ତୋ ବାବା ଠିକ କହୁଛନ୍ତି। ପୋଲିସକୁ ଖବର ଦେ, ଖବର ଦେ ଶୀଘ୍ର। ଆଉ ସେ ତିନି ଝିଅଙ୍କ ଭିତରୁ ଯଦି ଜଣେ ବି ଏ କାମ କରିଥାଏ, ଦଣ୍ଡ ପାଇବାକୁ ପଡିବ ତାକୁ, କହିଦେଲି।
ଆଉ କାହିଁକି ସେ ଝିଅଟା ଏମିତି କରିବାକୁ ଚାହିଁଲା, ୟା ପଛରେ ଅନ୍ୟ କେହି ଅଛି କି ନାହିଁ, ସେଇଟା ଆମକୁ ଖୋଜି ବାହାର କରିବାକୁ ପଡ଼ିବ। ଆଗକୁ କମ୍ପିଟିସନ, ମୁଁ ଚାହେଁ ନା ଯେ ସାନ ବୋହୂ ମା ସହିତ ଏଭଳି ଭାବେ କେହି ଶତ୍ରୁତା କରୁ।
ପଦ୍ମା, ମଉଳି, ସର୍ବନାଶ ହେଇଯାଇଛି। କାଲି ରାତିରେ କୁଆଡେ ଚୌଧୁରୀ ଘରେ କେହି ଚୋରି କରିବାକୁ ପଶିଥିଲା, ତେଣୁ ଆଜି ଘରକୁ ପୁଲିସ ଆସିଛି।
ଇଏ କ'ଣ କହୁଛୁ? କାହିଁ କାଲି ରାତିରେ ଏମିତି କ'ଣ ହେଇଥିଲା କହିଲୁ ଟିକେ?
ଶୁଣିଲି ଆଲୋକ ମଉସାଙ୍କ ଘରେ କେହି ଟଙ୍କା ରଖିଦେଇଛି, ତେଣୁ ସମସ୍ତେ ଭାବୁଛନ୍ତି ଅନ୍ୟ କେହି ବଡ଼ ବାବୁଙ୍କ ଘରୁ ଟଙ୍କା ନେଇ ମଉସାଙ୍କ ଘରେ ରଖିଦେଇଛି।
ଏଇ ଦେଖ, ସେଥିରେ ଆମେ କ'ଣ କରିବା କହିଲୁ ଦେଖି? ମଉସାଙ୍କ ଘର ଭିତରୁ ଟଙ୍କା ମିଳିଛି ଯଦି ମଉସାଙ୍କୁ ତ ପଚାରିଲେ ସେଟା ହେଇଯିବ।
ବୁଝିପାରୁନୁ ତୁ, ଚୌଧୁରୀ ଘର ଲୋକ ଯଦି ବାହାର କାହାକୁ ସନ୍ଦେହ କରନ୍ତି, ନିଶ୍ଚୟ ଆମକୁ ଆସି ବହୁତ କଥା ପଚାରିବେ।
ଦେଖ ମଉଳି, ତୁ ଅଯଥାରେ ଡରି ଯାଉଛୁ। ଦେଖ, ଆମେ ତ କାହା ଘରକୁ ଯାଇ ଟଙ୍କା ପଇସା ଚୋରି କରିନି। କି ଆଶ୍ଚର୍ଯ୍ୟ ଅଳସୀ, ତୁ ବି କାହିଁକି ଏତେ ଡରି ଯାଉଛୁ କହିଲୁ ଦେଖି?
ଶୁଣିଲି ଶ୍ୟାମା ଦିଦି କୁଆଡେ କାଲି ରାତିରେ କୋଉ ଗୋଟେ ପରଫ୍ୟୁମର ବାସ୍ନା ପାଇଛନ୍ତି, ସେଇଟା କୁଆଡେ ଝିଅମାନଙ୍କର, ତେଣୁ ସମସ୍ତେ ଭାବୁଛନ୍ତି ଏଇଟା କୁଆଡେ ଗୋଟେ ଝିଅ କରିଛି।
ଶୁଣ ଶୁଣ ଅଳସୀ, ତୁ ଖାଲିଟାରେ ଡରି ଯାଉଛୁ। ଦେଖ, ପୁଲିସ ଆସି ଆମକୁ ଯାହା ପଚାରିବ ଆମେ ସତ କଥା ହିଁ ଉତ୍ତର ଦେଇଦେବା। କାଲି ରାତିରେ ତ ଆମେ ସମସ୍ତେ ମିଶି ଶୋଇଥିଲୁ, ଆମେ ତ କିଛି ଜାଣିନୁ। ଉଫ୍, ଏ ମଉଳି, ଏଠିକି ଆ ତ ଟିକେ। ଝିଅଟା ବହୁତ ଡରି ଯାଇଛି, ତାକୁ ଟିକେ ନେଇ ବିଛଣାରେ ବସା।
ଚାଲ ଅଳସୀ, ଚାଲ।
ଭାଗ୍ୟ ଭଲ, ଏଇ ଭୟରେ ମୁଁ ପରଫ୍ୟୁମଟା ବଦଳାଇ ଦେଇଥିଲି। କାଲି ରାତିରେ ସେଟା ଲଗେଇ ମୁଁ ବହୁତ ବଡ଼ ଭୁଲ କରିଥିଲି।
ନା ନା ଅଫିସର, ମଉସା ଏମିତି କାମ କେବେ ବି କରିପାରିବେନି। ସିଏ ବହୁତ ଭଲ ମଣିଷ, ଆଉ ତାଙ୍କ ପରି ସତ୍ ମଣିଷ ଆଉ କିଛି କରିପାରେ, କିନ୍ତୁ ଚୋରି କରିପାରିବେନି।
ୟେସ୍ ଅଫିସର, ମଉସାଙ୍କୁ ଆମେ ଟିକେ ହେଲେ ବି ସନ୍ଦେହ କରୁନୁ। ତା ଛଡ଼ା ଆମେ ତ ଆପଣଙ୍କୁ ଆଗରୁ ବି କହିଛୁ, ଆମେ ଯେତେବେଳେ ମଉସାଙ୍କ ରୁମ୍କୁ ଯାଇଥିଲୁ ସେତେବେଳେ ରୁମ୍ର ଝରକା ଗ୍ରିଲଟା ଲୁଜ୍ ଥିଲା ଆଉ ସ୍କ୍ରୁ ବି ଢିଲା ଥିଲା।
ଅଫିସର, ମୋର ମନେ ହେଉଛି ଯିଏ ଏଇ କାମଟା କରିଛି ସେ ଜଣେ ଝିଅ ପିଲା, କାରଣ ବାବା ମାଙ୍କ ଘରେ, ବୈଠକ ଘରେ, ଏମିତିକି ମଉସାଙ୍କ ଘରେ ବି ମୁଁ ଗୋଟେ ପରଫ୍ୟୁମର ବାସ୍ନା ପାଇଥିଲି, ଆଉ ସେଇଟା ଗୋଟେ ପରଫ୍ୟୁମର ବାସ୍ନା ଥିଲା। ସେଇଟା କିନ୍ତୁ ଝିଅମାନେ ବ୍ୟବହାର କରନ୍ତି, କୌଣସି ପୁଅମାନେ ବ୍ୟବହାର କରନ୍ତିନି ସେ ପରଫ୍ୟୁମଟା।
ଦେଖନ୍ତୁ, ଆମେ ଏତିକି ନିଶ୍ଚିତ ଯେ ମଉସା ଟଙ୍କା ଚୋରି କରିନାହାନ୍ତି। ହେଇ ବି ତ ପାରେ କେହି ସ୍ତ୍ରୀ ଲୋକ ହୁଏତ ଇଚ୍ଛା କରି ଜାଣିଶୁଣି ତାଙ୍କୁ ଫସେଇବ ବୋଲି ଟଙ୍କା ଗୁଡ଼ା ତାଙ୍କ ଘରେ ରଖିଦେଇଥିବ।
କେହି ତାଙ୍କ ଘରେ ଟଙ୍କାଟା ରଖିଦେଇକି ଆସିବ କାହିଁକି? ଆଉ କୋଉ ଉଦ୍ଦେଶ୍ୟ ନେଇକି ସେ ଏ କାମଟା କରିବ?
ଅଫିସର, ତାର ଗୋଟିଏ ହିଁ ମୋଟିଭ, ମଉସାଙ୍କୁ ଶ୍ୟାମାଙ୍କ ପାଖରୁ ଦୂରେଇ ରଖିବା।
ତାଙ୍କୁ ଫସେଇ ଏ ଘରୁ ଦୂରେଇ ଦେଇ କାହାର କ'ଣ ଲାଭ ହେଇପାରେ? ଆପଣମାନେ ତ କହିଲେ ଏବେ ଆଲୋକ ବାବୁ ଏଇଠି ହିଁ ରହୁଛନ୍ତି, ତା ପୁଣି ବେଶୀ ଦିନ ନୁହେଁ। ଆଉ ଆପଣମାନଙ୍କ ସହିତ ଯଦି କାହାର ଶତ୍ରୁତା ରହିଥାଏ, ତାହେଲେ ତ ଆପଣମାନଙ୍କ ସହ ସିଧା ସିଧା ସେମାନେ ଶତ୍ରୁତା କରିବେ।
ମୁଁ ଆପଣଙ୍କୁ ବୁଝେଇକି କହୁଛି ଅଫିସର, ଆଗକୁ ଶ୍ୟାମାଙ୍କର ଇଣ୍ଟରନ୍ୟାସନାଲ ମ୍ୟୁଜିକ୍ ଷ୍ଟାର କମ୍ପିଟିସନ ଅଛି, ଆଉ ଏଇ କମ୍ପିଟିସନ ପାଇଁ ଶ୍ୟାମା ଗୋଟିଏ ମ୍ୟୁଜିକ୍ ଦଳ ପ୍ରସ୍ତୁତ କରିଛନ୍ତି, ଆଉ ଏଇ ମ୍ୟୁଜିକ୍ ଦଳର ରିହର୍ସାଲ ବାକି ସବୁକିଛି ମଉସା ହିଁ ବୁଝୁଛନ୍ତି। ତେଣୁ ମଉସାଙ୍କୁ ଯଦି ଶ୍ୟାମାଙ୍କ ପାଖରୁ ଦୂରେଇ ରଖାଯାଏ, ତାହେଲେ ଏଇ ଦଳ ବହୁତ ୱିକ୍ ହେଇପଡ଼ିବ, ଆଉ ସେଇଥିପାଇଁ ହିଁ ସେମାନେ ଏମିତି କରୁଛନ୍ତି।
ଓ ଆଚ୍ଛା ଆଚ୍ଛା, ବୁଝିପାରିଲି। ତାମାନେ ଶତ୍ରୁତା ଥାଇ କେହି ଏମିତି କରିଥାଇପାରେ। ଆଚ୍ଛା, ଆପଣମାନଙ୍କର କ'ଣ ଅନ୍ୟ କାହାକୁ ସନ୍ଦେହ ହେଉଛି? ଆଚ୍ଛା, ଶ୍ୟାମା ଦେବୀ କିନ୍ତୁ କେହି ସ୍ତ୍ରୀ ଲୋକ କଥା କହୁଥିଲେ, ତେଣୁ ଏଠି ସ୍ତ୍ରୀ ଲୋକ କଥା କହିଲେ ତ ଆପଣଙ୍କ ଘରର ହାଉସ୍ ୱାଇଫଙ୍କ ଛଡ଼ା ଆଉ କେହି ବି ନାହାନ୍ତି।
ନାଇଁ ଅଫିସର, କୃଷ୍ଣ ସଙ୍ଗିନୀ ଦଳକୁ ଏବେ 3 ଜଣ ନୂଆ ଝିଅ ଆସିଛନ୍ତି, ସେମାନେ ଆଉଟ୍ ହାଉସରେ ଅଛନ୍ତି।
ସତରେ ନା କ'ଣ? ଏ 3 ଜଣ ଝିଅ ଆପଣଙ୍କ ଘରେ ଆସି ରହୁଛନ୍ତି, ଆଗରୁ ତ କହିନାହାନ୍ତି। ଆଉ ସେମାନେ କୋଉଠି? ଡାକନ୍ତୁ ସେମାନଙ୍କୁ।
ଅଫିସର, ବିଜୁଳି ସେମାନଙ୍କୁ ଡାକିବାକୁ ଯାଇଛି।
ଆଚ୍ଛା, ଆପଣମାନେ ଯେ 3 ଜଣ ଝିଅଙ୍କୁ ଘରେ ଆଣି ରଖିଛନ୍ତି, ସେମାନଙ୍କ ସମ୍ପର୍କରେ ଭଲ ଭାବେ ଖୋଜ ଖବର ନେଇଛନ୍ତି? ମାନେ ସେମାନେ କ'ଣ କରନ୍ତି, କୋଉଠି ରୁହନ୍ତି?
ହଁ ହଁ ଅଫିସର, ଆମେ ସବୁ ଜାଣି ସେମାନଙ୍କୁ ଘରେ ରହିବାକୁ ଦେଇଛୁ। ସେମାନେ ବହୁତ ଭଲ ବାଜା ବଜାନ୍ତି, ସମସ୍ତେ କଳାକାର ସେମାନେ। ଆଉ କଳାକାରଙ୍କ ମନ ଉଦାର ବୋଲି ସେଇ କଥା ଭାବି ହିଁ ଆମେ ସେମାନଙ୍କୁ ଆମ ଘରେ ରହିବାକୁ ଦେଇଛୁ।
ସାନ ଭାଉଜ, ଡାକି ଆଣିଲି।
ଏଇ ତ ସେମାନେ ସମସ୍ତେ ଆସିଗଲେଣି। ଅଫିସର ଦେଖନ୍ତୁ, ଇଏ ହେଲା ମଉଳି, ଇଏ ଅଳସୀ, ଆଉ ସିଏ ହଉଛି ଆମ ବିଜୁଳିର ଭଉଣୀ ଟୁମ୍ପା, ଆଉ ସିଏ ହେଲା ପଦ୍ମ।
ଅଫିସର, ମଉଳି ଆଉ ଅଳସୀକୁ ମୁଁ ଚିହ୍ନିଛି। ମୁଁ ଯେତେବେଳେ ଆଗରୁ ଗୀତ ଅନୁଷ୍ଠାନ କରୁଥିଲି ସେତେବେଳେ ଏମାନେ ବହୁତ ଛୋଟ ଥିଲେ, ଆଉ ଏବେ ଆମ ଗୀତ ଦୁନିଆର କିଛି ପରିଚିତ ଲୋକଙ୍କ ସହିତ ଯୋଗାଯୋଗ କରି ଏମାନଙ୍କ ସନ୍ଧାନ ପାଇଥିଲି।
ଦେଖନ୍ତୁ, ଆମ ସନ୍ଦେହ ବାହାରେ କିନ୍ତୁ କେହି ନାହାନ୍ତି, ଯିଏ ଆପଣଙ୍କର ଯେତେ ପରିଚିତ ହୁଅନ୍ତୁ ନା କାହିଁକି। ଏଇ ଝିଅ, ତମେ ତମ ଘର କୋଉଠି? କିଏ କିଏ ଅଛନ୍ତି ତମ ଘରେ?
ଓ ଦିଦି, ମୋର ତ କେହି ନାହାନ୍ତି ଦିଦି, ମୁଁ ଛୋଟବେଳଠୁ ଅନାଥ। ସେଇ ଛୋଟବେଳଠୁ ହିଁ ମୁଁ କୀର୍ତ୍ତନ ଦଳରେ ବୁଲି ବୁଲି କୀର୍ତ୍ତନ ଗାଇ ଖୋଳ ବଜେଇ ମଣିଷ ହେଇଛି।
ଅଫିସର, ପଦ୍ମ କୀର୍ତ୍ତନ ଦଳ ସହିତ ଗାଇ ଗାଇ ଆମ ଘରକୁ ଆସିଥିଲା। ସେ ବହୁତ ସୁନ୍ଦର ଖୋଳ ବଜାଏ, ଆଉ ସେଇଟା ଦେଖି ଆମେ ତାକୁ ଆମ ଦଳରେ ନେଇଥିଲୁ।
ତମେ ମାନେ ଯିଏ ଯେତେ ବି ସନ୍ଦେହ କର ନା କାହିଁକି, ମତେ କେବେ ହେଲେ ବି ଧରିପାରିବନି। ମୁଁ ଠିକ୍ ତମମାନଙ୍କ ଆଖିରେ ଧୂଳି ପକେଇ ଏଠୁ ବାହାରି ଯିବି।
ଆଚ୍ଛା, ତାହେଲେ ତମେ ମାନେ ଆଉଟ ହାଉସରେ ରହୁଛ, ତେବେ କାଲି କାହାକୁ ଘରେ ପଶିବାରେ ଦେଖିଛ?
ନା ନା, ଆମେ କାହାକୁ ଦେଖିନୁ।
ହଁ, ଦେଖିନୁ ତ। ଆଉ କାଲି ରାତିରେ ତ ମୁଁ ଯାଇ ପଡ଼ିଛି ତ ମଲା ଭଳି ଶୋଇପଡ଼ିଛି। ଏ ମଉଳି, କହ ନା, ପ୍ରକୃତରେ କ'ଣ ଜାଣିଛ ତ ଦିଦି, ସାରା ଦିନ ଖାଲି ଖୋଳ ବଜେଇ ରିହର୍ସଲ କରି କରି ଆମେ ବହୁତ କ୍ଳାନ୍ତ ହେଇଯାଇଥିଲୁ, ସେଇଥିପାଇଁ ମୁଁ ପୁରା ଶୋଇ ପଡ଼ିଥିଲି। ଆଜି ସକାଳେ ହିଁ ମତେ ମଉଳି ଆସି ଡାକି ଉଠେଇକି କହିଲା, କାଲି ରାତିରେ କୁଆଡ଼େ ଘରକୁ ଚୋର ଆସିଥିଲେ, ଆଉ କୁଆଡ଼େ କୋଉ ଗୋଟେ ଝିଅକୁ ସନ୍ଦେହ କରୁଛନ୍ତି। ବାପରେ ବାପ! କିନ୍ତୁ ବିଶ୍ୱାସ କର ଦିଦି, ମୁଁ କିନ୍ତୁ ଖୋଳ ବଜେଇ ଖାଏ। ସେ ଟଙ୍କା ପଇସା ଧନ ଦୌଲତ ଏସବୁ ଜାଗତିକ ଜିନିଷ ପ୍ରତି ମୋର ଜମା ବି ମୋହ ନାହିଁ। ମୁଁ ଏସବୁ କଥା କେବେ ଭାବିନି। କୀର୍ତ୍ତନ ଗାଇ ମଣିଷଙ୍କ ମନରେ ଟିକେ ଆନନ୍ଦ ଦେଇ ମୁଁ ବହୁତ ଖୁସି ଦିଦି, ବହୁତ ଖୁସି ମୁଁ।
କଥା ଶୁଣି କିଛି ବୁଝି ହଉନି କିଏ କୋଉ ପ୍ରକାର ମଣିଷ। ସମସ୍ତେ ଏବେ ଜଣ ଜଣ କରି ଫିଙ୍ଗର ପ୍ରିଣ୍ଟ ଦିଅ।
ଫିଙ୍ଗର ପ୍ରିଣ୍ଟ?
ଫିଙ୍ଗର ପ୍ରିଣ୍ଟ ଶୁଣିକି ଚମକି ପଡ଼ିଲ ଯେ।
ଏଇ ଓ ଦିଦି, କ'ଣ କେଜାଣି ସେ ଫିଙ୍ଗର ନା କ'ଣ କହିଲ ସେ, ମୁଁ ବୁଝିପାରିଲିନି ଦିଦି।
ଫିଙ୍ଗର ପ୍ରିଣ୍ଟ ମାନେ ହେଲା ହାତର 10 ଆଙ୍ଗୁଠିର ଛାପ। ଏଇ ଛାପକୁ ମିଶେଇକି ଆମେ ଦେଖିବୁ କାଲି ରାତିରେ ତମ ଭିତରୁ କିଏ ଘରେ ପଶିଥିଲା କି ନାହିଁ।
ଓ ଦେଖ ତିରିକି, ପରଫ୍ୟୁମଟା ସିନା ବଦଳେଇ ଦେଲି, କିନ୍ତୁ ଫିଙ୍ଗର ପ୍ରିଣ୍ଟକୁ ତ ବଦଳେଇ ଦେଇ ପାରିବିନି। ଆଉ ଯଦି ମୋ ହାତର ପ୍ରିଣ୍ଟ ସହିତ କାଲି ରାତିରେ କୌଣସି ଛାପ ମିଶିଯାଏ, ତାହେଲେ ସେତେବେଳେ କ'ଣ ହବ? ଗଡ୍!
କ'ଣ ହେଲା, ଛିଡ଼ା ହେଇ ରହିଲ ଯେ? ଚାଲ।
ଆଲୋକ ବାବୁ, ଦରକାର ପଡ଼ିଲେ କିନ୍ତୁ ଆମେ ଆପଣଙ୍କ ହାତର ଛାପ ବି ନେଇପାରୁ।
ନିଶ୍ଚୟ ନେବେ ଅଫିସର, ମୁଁ ରାଜି। ହେଲେ ଚୋରି ଭଳି ଜଘନ୍ୟ କାମ ମୁଁ କେବେ କରିପାରିବିନି, ବିଶ୍ୱାସ କରନ୍ତୁ।
ଦେଖନ୍ତୁ ଆଲୋକ ବାବୁ, ଆମକୁ ତ ପ୍ରୋଟୋକଲ ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ନିଖିଲ ବାବୁ, ଆପଣମାନେ ଭାବନ୍ତୁ ଯେ ଆପଣଙ୍କ ଘର ବାହାରେ ଆଉ କେହି ଶତ୍ରୁ ଅଛନ୍ତି କି ନାହିଁ। ଯଦି କାହାକୁ ସନ୍ଦେହ କରନ୍ତି ତାହେଲେ ଆମକୁ ଇମିଡିଏଟଲି ଇନଫର୍ମ କରିବେ।
ଗୁରୁମା ଆଉ ରାଧା ଦିଦି। ଅଫିସର, ଏକମାତ୍ର ଗୁରୁମା ଆଉ ରାଧା ଦିଦି ଚାହାନ୍ତି ମୁଁ ଯେମିତି କୌଣସି ପ୍ରକାରେ ଗୀତ ଗାଇ ନପାରେ। ସାନବାବୁ,